ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି ମ୍ୟାକ୍ସିମମ୍ 7ଟା, 7:30 ହେଇଗଲାଣି ସନ୍ଧ୍ୟା। ଏବେ ଜଷ୍ଟ ମନ୍ଦିରରୁ ଆସିଲି, ତ ବହୁତ ଭୋକ ହେଲାଣି। ତ ବହୁତ ଦିନ ପରେ, ମାନେ ବହୁତ ଦିନ ହେଲା, ମାନେ କ'ଣ କହିଲେ, ବହୁତ ଦିନ ହେଲା କହୁଛି ବରା ଟିକେ କର, ବରା ଟିକେ କର, ବରା ଟିକେ କର। ଏତେ ଦିନ ହେଲା ବୋଉ କରୁନଥିଲା, ବୋଉର ଦେହ ଆକ୍ଚୁଆଲି ଭଲ ନଥିଲା। ତ ଆଜି ବହୁତ ଦିନ ପରେ ବରା କରୁଛି। କେମିତି ବରା କରୁଛି, ବରା ସହିତ ଆଉ କ'ଣ ଅଛି, ମୁଁ ଭାବିଲି ସେଇଟା ଟିକେ ବ୍ଲଗ୍ କରିଦେବା, ସାଙ୍ଗମାନଙ୍କୁ ଜଣେଇଦେବା। ଆକ୍ଚୁଆଲି ମୋତେ ଗାଙ୍ଗୁରାମ ବରା ଗୁଡ଼ା ଖାଇବାକୁ ଜମା ଭଲ ଲାଗେନି। ଆଉ ରୋଡ଼ ସାଇଡ଼୍ ବରା କେଉଁଠି ଟେଷ୍ଟ ମିଳେ, କେଉଁଠି ଭଲ ଲାଗେ, କେଉଁଠି ଭଲ ଲାଗେନି। କିନ୍ତୁ ଆମ ଘରେ ମୋ ବୋଉ ଯେଉଁ ବରାଟା କରେ, ସେଇଟା ବହୁତ କ୍ରିସ୍ପି ଥାଏ ଆଉ ବହୁତ ଭଲ ଲାଗେ, ଟିକେ ରାଗ ରାଗ ଲାଗେ, ମୁଡ଼ମୁଡ଼ ଲାଗେ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ମୁଁ ଭାବିଲି ଚାଲ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବା, ତ ସେଇଥିପାଇଁ ଭିଡ଼ିଓଟା କରିଛି। ବରା କରିଛି ମୋ ବୋଉ, କେମିତି କରିଛି, କିଏ କିଏ କରୁଛନ୍ତି, ବରା ସହିତ ଆଉ କ'ଣ ଅଛି, କାରଣ ଶୁଖିଲା ବରା ତ ଖାଇହେବନି ନା। ତ ବରା ସହିତ ଆଉ କ'ଣ ଅଛି ଟିକେ ଦେଖିବା। ଚାଲନ୍ତୁ ଡାଇରେକ୍ଟ ସେଇଠିକି ଯିବା। ଚାଲନ୍ତୁ ଡାଇରେକ୍ଟ ଯିବା ଆମ କିଚେନକୁ। ପୁରା ଲାଇଟ୍ ବନ୍ଦ। ଏଇଠି ଆମର ବରାର ପ୍ରିପାରେସନ୍ ଚାଲିଛି। ଅଧା ବରା ଛଣା ସରିଲାଣି, ଅଧା ବରା ଛଣା ଚାଲିଛି।
ମଟର ଆଳୁ ତରକାରୀ।
ବରା ଅଧା ଛଣା ସରିଲାଣି। ମନ୍ଦିର ଯାଇଥିଲେ, ଲେଟ୍ ହେଇଗଲା ବୋଲି ମୋ ବୋଉର ମୋ ଦିଦିର ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ବରା ପାଇଁ ଇଏ ଚାଲିଛି।
ମଟର ଆଳୁ ତରକାରୀ ହେଇଯାଇଛି।
ତ ବରା ସହିତ ଦେଖନ୍ତୁ ବରା ଛଣା ଚାଲିଛି, ଗରମ ଗରମ ବରା। ଏଇଠି ମୋ ବୋଉ ଛାଣୁଛି, ତାକୁ ଦିଦି ଟିକେ ହେଲ୍ପ କରୁଛି। ବୋଉ, ବରା ସହିତ ଆଉ କ'ଣ ଅଛି?
ମଟର ଆଳୁ ତରକାରୀ।
ଦେଖିଲୁ ଟିକେ, ସାରିଲୁ ଟିକେ ସାଙ୍ଗମାନଙ୍କ ସହିତ କରିଦେବା।
ସେଠି ଥୁଆ ହେଇଛି କରେଇ ବରା ହେଇଛି।
ବରା କେତେ ଛଣା ହେଇଛି ଦେଖିବା। ଓ, ଏତିକି? ମୋତେ ତ ଇଏ କମ୍। ବହୁତ ଦିନ ପରେ ବରା ତରକାରୀ। ବରା ସହିତ ଆଉ କ'ଣ ଅଛି ଟିକେ ଦେଖିବା। ଏଇଟା କ'ଣ ମଟର ତରକାରୀ ନା ଆଳୁଦମ?
ମଟର ଆଳୁ।
ମଟର ବି ତରକାରୀ ହେଇଛି, ମାନେ ଘୁଗୁନି ଯେଉଁଟା କୁହନ୍ତି ଓଡ଼ିଆ ଘର ଘୁଗୁନି। ଦେଖନ୍ତୁ, ବହୁତ କମ୍ ହେଇଛି।
ଥୁଆ ହେଇଛି।
ବାଣ୍ଟିକି ଖାଇବା ସମସ୍ତେ, ଜଷ୍ଟ ଟିଫିନ୍ ପାଇଁ। କେତେ ଦିନ ପରେ ଆମ ଘରେ ଆଜି ବରା ହେଉଛି?
ହଁ, 15 ଦିନ ହେଲା।
ଏଇ ବରା ପଛରେ ଗୋଟେ ପୁରା ଲଙ୍ଗ କାହାଣୀ ଆମ ଘରର ଅଛି, ସେଟା ପରେ କେବେ ଗୋଟେ ସେୟାର କରିବି। ବହୁତ ସେ ଯେଉଁ ବରାର କାହାଣୀ।
କଣା ହେଇନଥିବ ରାଜ।
ରାଜ ଗୋଟେ ଆମ ଘରର ବରା ପଛରେ କ'ଣ ରାଜ ଅଛି। ଦଉନ ଖାଇବା, ଭୋକ ହେଲାଣି ଟିକେ। ତୁ ଏତେ ଧୀରେ କହୁଛୁ ଯେ କାହାକୁ ବି ଶୁଭିବନି ଭିଡ଼ିଓରେ। ଇଏ ହେଉଛି ମୋ ଦିଦି, ସେପଟେ ଟିକେ ସାଇଡ଼୍ ହେଲୁ। ସିଏ ହେଉଛି ମୋ ବୋଉ, ଫାର୍ଷ୍ଟ ଟାଇମ୍ ଭ୍ଲଗ୍ରେ ଆଜି ଆସିଲା। ଇଏ ମୋ ଦିଦି। ନାନୀ, ଟିକେ ତୁ ମୁହଁ ଦେଖିଲୁ। କି ମୁହଁ, ଓହୋ, ଲୋକ ଦେଖିକି ଉଠିଯିବେ।
ମୁଁ କ'ଣ ମେକଅପ୍ ନେଇକି ରୋଷେଇ କରିବି ନା କଣ?
ବରା ଟେଷ୍ଟ କର। ଦେଖନ୍ତୁ, ବରା ଛଣା ଚାଲିଛି। ଶୀତ ବାହାରେ ହେଉଛି, ଟିକେ ଗରମ ଗରମ ବରା, ତା ସହିତ ଘୁଗୁନି ଖାଇବା। ଆପଣମାନେ ବି ଆସନ୍ତୁ, ବହୁତ କମ୍ ବରା ହେଇଛି ଆଜି, ଆପଣଙ୍କ ସହ ବାଣ୍ଟିକି ଖାଇବା, ମଜା ଆସିବ। ବରା ପାଇଁ ଆଜି ମୋ ବୋଉ ବରା ବିରି ପକେଇଥିଲା, ତା ସହିତ ପୁଣି ମାନେ ତାକୁ ନେଇକି ବଡ଼ି ପକେଇ ଦେଇଛି, ମୋ ବିରିରୁ କମେଇ ଦେଇଛି, ଠକି ଦେଇଛି ବୋଉ ମୋତେ। ସେ ବଡ଼ି ବୋଉ ହେଲା, ମୋ ବରାରୁ ବିରି କମେଇଲା ନା ନାଇଁ? ତାଙ୍କର ଆଜି ଝଗଡ଼ା ହେଉଛି। ସେ ଯେଉଁ କ'ଣ ପାଟି ଶୁଭୁଛି। ମୁଁ ଯାଉଛି ଟିକେ ବରା ଛାଣିବି, ଦିଦି ଟିକେ ଇଏ ଧରିବ, ଭିଡ଼ିଓ ଧରିବ। ଦେଖିବା କେମିତି ବରା ହେଇଛି। ଆକ୍ଚୁଆଲି ଆମ ରୋଷେଇ ଘରଟା ବହୁତ ଛୋଟ, ତ ସେଇଥିପାଇଁ ଯଦି 2 ଜଣ 3 ଜଣ ପଶିବେ, ବାପା ପାଟି କରନ୍ତି, ତେଲ କଡ଼େଇ ପାଖରେ କାହିଁ ଏପଟ ସେପଟ ହେଉଛୁ। ଏମିତି ହେଇଥିବ ଏଠି।
ସେ ଚାରିଟା କାଢୁନୁ ସେପଟୁ।
କେଉଁଟା କାଢ଼ିବି? ଏଇଟା କାଢ଼ିବି?
ହଁ।
ଦେଖନ୍ତୁ, ମୁଁ ବରା ଛାଣୁଛି, ଆସନ୍ତୁ କିଏ ଖାଇବେ। ନିଶ୍ଚୟ ଟେଷ୍ଟ ହେଇଥିବ, କାରଣ ଆମ ଘରର ବରା ହେଉଛି ଫେମସ୍। ବହୁତ ଭଲ ହୁଏ ବରା, କ୍ରିସ୍ପି ଟାଇପ୍ର। ଘୁଗୁନି ସହିତ ବରା।
ନା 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 ନା। ବରା ଖାଲି, ଆଉ କିଛି ନାହିଁ?
ପାମ୍ପଡ଼ ହବ।
ବରା ଟିକେ, ପାମ୍ପଡ଼ ଟିକେ, ଶୀତ।
ହବ।
ହଁ, ମୋ ଚିପ୍ସଟା ପୁରା ମାନେ ଇଏ, କେତେ ଦିନ ହେଲା ଖାଇନି ଚିପ୍ସ। ଚିପ୍ସ ଟିକେ ଛାଣିକି ରଖିଦିଅ। ବଡ଼ି ବାହାରିଲା ନା ବାହାରିଲାନି?
କାଲି ଶୁଖିଲେ ବାହାରିବ ନା, ପଟା ଶୁଖିଲେ ଦେଖୁ 2ଟା ବେଳକୁ।
ତୁ ସିନା ବଡ଼ି ପାଇଁ ଅଲଗା ବିରି ପକେଇଥାନ୍ତୁ, ତୁ ଏଇ ରହ, ରହ।
କାଢୁନୁ ତିନିଟା। ତେଲ ଝାଡ଼ିକି କାଢ।
ମୋତେ ତ ଆକ୍ଚୁଆଲି ଛାଣି ବି ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଯଦି ମୋ କ୍ୟାମେରା ଟିକେ ଦବ ସେପଟୁ। ରେଡ୍ କଲର୍ଟା ମାରିଛି ଗୋଲଟା।
ସେଇଆକୁ ସେ ତିନିଟା କାଢିକି ତାକୁ ସେଇଟା ଛଡ଼େଇ।
ରହ, ଏଇଟା ହେଇନଥିବ, କଞ୍ଚା ଥିବ ଭିତରେ ଭଲ ଲାଗିବ।
ଆଉ ନଉଟୁ ପୁଟୁ କରୁନୁ।
ଏବେ ଆମର ଗୁଡ଼ିଆ ବରା ଛାଣିକି ପୁରା ଓଲଟେଇ ପକେଇଲେଣି।
ବୋଉ ପକଉଛି, ମୁଁ ଛାଣୁଛି ଏମିତି।
ମା ପୁଅ ପୁରା ଲାଗି ଯାଇଛନ୍ତି ପୁରା ଜୋରସୋର। ବରା ତରକାରୀ ଖାଇବାର ପୁରା ଚାର୍ମ ଅଲଗା।
କେତେ ଦିନ ହେଲା ବରା ଖାଇବି ଖାଇବି ହଉଥିଲି, କିନ୍ତୁ ଖାଇପାରୁନଥିଲି। ବାହାର ବରା ମୋତେ ଜମା ବି ଭଲ ଲାଗେନି, ଆଉ ଗାଙ୍ଗୁରାମ ବରା ତ ମୋତେ ଭୁଲ ବି ଭଲ ଲାଗେନି।
କାହିଁକି ନା ସେଟା ମୋଟା ମୋଟା ହେଇଥାଏ।
ସେଟା ପୁରା ମାନେ ମୋଟା ମୋଟା ମାଂସାଳିଆ ଟାଇପ୍ର, ଯେଉଁଟାକି ମୋତେ କିନ୍ତୁ ଭଲ ଲାଗେ ଏଇ ଟାଇପ୍ର କ୍ରିସ୍ପି। ମୁଁ ଟିକେ ପକେଇ ଦେଉଛି। ମୁଁ ଖାଉଛି। ତୁ ଖାଇଲି।
ଦେଖନ୍ତୁ, ଖାଇଲାଣି, ମା ପୁଅ ଖୁଆଖୁଇ ହେଉଛନ୍ତି।
ତାପରେ ମୁଁ ଖାଉଛି, ମୋ ସାଙ୍ଗମାନେ ଟିକେ ଖାଇବେ, ତାପରେ ମୁଁ ଟିକେ ଖାଇବି।
କାଢ।
ଗରମ ଅଛି, ପୁରା ଗରମ ଗରମ। ପୁରା ଗରମ ଗରମ, ପାଟି ଫୋଟକା ହେଇଯାଉଛି। ଫୁଙ୍କି ଫୁଙ୍କି ଖାଇବାକୁ ପଡ଼ିବ। ଘୁଗୁନି ସହିତ ଖାଇଲେ ଆଉ ଟିକେ ମଜା ଲାଗିବ। ଦେଖିବା ଘୁଗୁନିଟା କେମିତି ଟେଷ୍ଟ ହେଇଛି। ସେତେବେଳେ ବି ଆପଣ ମୋ ସହିତ ରହିବେ, ପୁରା ଦେଖିବେ ଘୁଗୁନି ସହିତ ମୁଁ କେମିତି ବରା ଖାଏ। ତ ଦେଖୁଛନ୍ତି ଯେମିତି ସେପଟେ ବରା ଛଣା ହେଉଛି, ମୁଁ ଏପଟେ ଗୋଟେ ବରା ଧରିକି ପଳେଇ ଆସିଛି। ଯଦି ମୁଁ ବରା ଛଣା ପାଖରେ ରହିବି, ତାହେଲେ ବାପା ପାଟି କରିବେ, କହିବେ କି ତେଲ କଡ଼େଇ ପାଖରେ ତିନି ଜଣ କ'ଣ ପାଇଁ ଏପଟ ସେପଟ ହେଉଛ? ମୋ ବାପା ବହୁତ ରାଗି। ତ ସେଇଥିପାଇଁ ମୁଁ ପଳେଇ ଆଇଛି। ଆଉ ଟିକେ ପରେ ମୋ ଦିଦି ଧରିକି ଆସିବ ବରା ଆଉ ଘୁଗୁନି, ମିଶିକି ଖାଇବା। ତ ଏମିତି ଚାଲିଛି ଘରେ, ଆଜି ଏଇଟା କରିବା, କାଲି ସେଇଟା କରିବା। ତ ଆପଣମାନଙ୍କ ସହିତ ଟିକେ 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 କରିକି ମୁଁ ସେୟାର ବି କରୁଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ତାପରେ ଖାସ୍ କରିକି କ'ଣ କହିଲେ, ଏଇ ଟାଇପ୍ର ବରା ଯେଉଁଟାକି ଘରେ ସାଧାରଣତଃ କରାଯାଇଥାଏ, ତା'ର ଗୋଟେ ଟେଷ୍ଟ ଅଲଗା ଥିବ, ଦୋକାନରେ ଖାଇବେ ତା ଟେଷ୍ଟଟା ଗୋଟେ ଅଲଗା ଥିବ। ଯେଉଁଟାକି ମାନେ ଘର ବରା ଟାଇପ୍ର, ମାନେ ବହୁତ କମ୍ ଦୋକାନ ମାନଙ୍କରେ ଏମିତି ବରା ମିଳେ, ଯେଉଁଟାକି ପୁରା ମୁଡ଼ ମୁଡ଼ ହେଇଥିବ, ଭାଙ୍ଗି ଦେଲେ ମାନେ ଭାଙ୍ଗି ଯାଉଥିବ। ଦେଖୁଛନ୍ତି ତ କେମିତି ଭାଙ୍ଗିଲା ମାନେ ଭାଙ୍ଗି ଯାଉଥିବ। ସେଇ ଟାଇପ୍ର ବରା ମୋତେ ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ବରା ସହିତ ଘୁଗୁନି ବି ମାନେ କୁହେ, କିମ୍ବା ଆଳୁଦମ ବେଳେବେଳେ ହେଇଯାଏ। ବେଳେବେଳେ ମୁଁ ସାଧା ବରା ଛାଣିକି ତାକୁ ପାଣିରେ ପକାଇ ଦେଉ, ଦହିବରା କରିକି ବି ଘରେ ଖାଉ, ବହୁତ ବଢ଼ିଆ ଲାଗେ। ଘରେ ଥରେ ଆପଣ କରିକି ଖାଆନ୍ତୁ, ଦେଖିବେ ଦୋକାନ ଯେତେ ଖରାପ ହେଇଥାଉ, ଆପଣ ନିଜେ ଥରେ କରିକି ଖାଆନ୍ତୁ, ତାର ଗୋଟେ ଟେଷ୍ଟ ପୁରା ଅଲଗା ଆସିବ, ଯେଉଁଟାକି ଆମ ଘରେ ହୁଏ, ମୋତେ ବହୁତ ଭଲ ଲାଗେ। ଦିଦି କେତେବେଳେ ଆଣିବ କେଜାଣି, ବହୁତ ଭୋକ ହେଲାଣି, ବହୁତ ଭୋକ ହେଉଛି। ଆଉ ଟିକେ ପରେ ଯଦି ନ ଆଣିବ, ମୁଁ ନିଜେ ଯାଇକି ନେଇକି ଆସିବି, ଆପଣଙ୍କ ସହ ସେଇଟା ସେୟାର କରିବି। ତ ଭିଡ଼ିଓ କେମିତି ଲାଗିଲା ଦେଖିବେ। ମୁଁ କହିଥିଲି ବୋଉ ଖାଲି ବିରିରେ ବରା କରିବୁ। ମୋ ବୋଉ କ'ଣ କରିଛି, ବିରି ପାଇଁ ବାଟିଦେଲା, ତା ଦେହରୁ ସେ ନେଇ ତାକୁ ବଡ଼ି ପକାଇଦେଲା, ବରା ଟିକେ କମିଗଲା। ନହେଲେ ମୁଁ ଯେତିକି ମାନେ ବରା ହେଇଛି ସେତିକି ମୁଁ ଏକା ଖାଇଦେବି। ମୋତେ ବରା ବହୁତ ପସନ୍ଦ। ଆଳୁଚପ ସିଙ୍ଗଡ଼ା ଭିତରୁ ବରା ଆଉ ସିଙ୍ଗଡ଼ାଟା ବହୁତ ପସନ୍ଦ, ଆଳୁଚପଟା ଏତେ ଭଲ ଲାଗେନି। ତ ସେଥିପାଇଁ ଘରେ ଜାଣିଥାନ୍ତି ବରାଟା ଟିକେ ଅଧିକ କରିବା କଥା, ମୋ ବୋଉ ଆଜି କମେଇ ଦେଇଛି। ତ ତଥାପି ଆମେ ତାକୁ ବାଣ୍ଟିକି ଖାଇବୁ ଘରେ। ଦିଦି ଛାଣି ସାରିଲା ପରେ ସେ ଆସିବ, ତାର ମୋର ଏପଟେ ମିଶିକି ଖାଇବୁ। ବୋଉ ତ ଖାଏନି ବେଶୀ, ତଥାପି ସେ ଅଳ୍ପ ଖାଏ। ତ ମିଶିକି ଖାଇବୁ ସମସ୍ତେ, ଆପଣଙ୍କ ସହ ସେଇଟା ସେୟାର କରିବି। ତାପରେ ଆଉ ଗୋଟେ କଥା, ବୋଉକୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍କୁ ଆଣିଲି, ଦିଦିକି ବି ଆଣିଲି, କେବେ ଆଗରୁ ଆଣିନଥିଲି। ତ ବହୁତ ଖୁସି ଲାଗୁଛି ଆପଣମାନେ ମୋ ବୋଉକୁ ଆଉ ଦିଦିକି ଦେଖିଲେ। ନେକ୍ସଟ ଭିଡ଼ିଓ ଏମିତି ଆସିବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କେବଳ ଆପଣଙ୍କର ସପୋର୍ଟ ଦରକାର, ସବସ୍କ୍ରାଇବ୍ ଦରକାର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଫ୍ୟାମିଲିରେ ଆମର କନଭରସେସନ୍ କେମିତି କ'ଣ କରୁଛୁ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନାନୀକି ଏବେ ଡାକିଲି, ନାନୀ ଏବେ ନେଇକି ଆସୁଥିବ ଖାଇବା, ଭୋକ ହେଲାଣି। ଫାଇନାଲି ଦିଦି ଲଙ୍କା ଧରିକି ପଳେଇ ଆସିଲା। ତାକୁ କହିଲି ଲଙ୍କା ଟିକେ ଆଣିବାକୁ, ଲଙ୍କା ନେଇକି ଆସିଛି ହେରି।
ଲଙ୍କା, ଏଇ ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଏଇ ଲଙ୍କାଟା ଖାଏ। ମୁଁ ବହୁତ ରାଗ ଖାଏ। କୁଆଡ଼େ ଗଲା କେଜାଣି? ଖାଇବା, ଭୋକ ଜୋର ହେଲାଣି, ଖା। ବରା ଥଣ୍ଡା ବି ହେଇଗଲାଣି। ଲୁଣ ଟିକେ ନା। ଏତେ ଭୋକ, ଆଉ କିଛି ଜଣା ପଡ଼ୁନି କ'ଣ ଟେଷ୍ଟ କ'ଣ ନାହିଁ। ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା ଇଭିନିଂ ମାନେ ଯେତେବେଳେ ମୁଁ ଖାଏ ପୁରା ପ୍ଲସ୍ ହେଇଗଲାଣି ତା ଟାଇମ୍ଟା। ମୁଁ ମ୍ୟାକ୍ସିମମ୍ ଖାଇଦିଏ 7:30ରୁ 8ଟା, 8:30 ଭିତରେ ଖାଇଦିଏ। ପୁରା 8:30 ପ୍ଲସ୍ ହେଇଗଲାଣି ଆଜି। ତରକାରୀ କରିଛୁ?
ବୋଉ, ବୋଉ।
ବୋଉ ତରକାରୀ କରିଛି। ବରା ତୁ କରିଛୁ?
ମିଶିକି।
ବରା ମୁଁ ବି କରିଛି। ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓ ସାମ୍ନାରେ ମୋତେ ଏତେ ଜୋରେ ଭୋକ ଅଛି, ମୁଁ ଯାଉଛି ପୁରା ଗୋଟେ ଥରେ ସବୁ ଖାଇଦେବି। ଭିଡ଼ିଓ ସାମ୍ନାରେ ସେଇଟା ସେୟାର କଲେ ସାଙ୍ଗମାନେ ଖରାପ ହେବେ, ସେଥିପାଇଁ ଭିଡ଼ିଓ ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବେ। ଆସୁଛି, bye bye, good night, sweet dream, take care, God bless you.